ମା କେବଳ ଜଣେ ମା, ଯାହାର ସ୍ଥାନ କେହି ପୂରଣ କରିପାରିବେ ନାହିଁ। ମା ହେଉଛି ଦୁନିଆର ଏକମାତ୍ର ଲୋକ, ଯିଏ ନିଜ ସନ୍ତାନମାନଙ୍କୁ କୌଣସି ସ୍ୱାର୍ଥ ବିନା ଭଲ ପାଆନ୍ତି। ତେବେ ଆସନ୍ତୁ ଆଜି ଜାଣିବା ମାଙ୍କର ପ୍ରେମର କାହାଣୀ, ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ଆଦିତ୍ୟ ବର୍ତ୍ତମାନ ବଡ଼ ହୋଇଯାଇଛି। ପାଠ ପଢ଼ି ଶିକ୍ଷିତ ହୋଇ ଏକ ସହରରେ ଭଲ ଚାକିରି ପାଇଲେ। କିଛି ଦିନ ପରେ ତାଙ୍କ ପିତାମାତା ତାଙ୍କୁ ଏକ ଚାକିରି କରୁଥିବା ସୁନ୍ଦର ଝିଅ ସହିତ ବିବାହ କରାଇଥିଲେ। ବର୍ତ୍ତମାନ ଉଭୟ ଆଦିତ୍ୟ ଏବଂ ତାଙ୍କ ସ୍ତ୍ରୀ ସହରରେ ଆସି ରହିଲେ। ତାଙ୍କର ପାରିବାରିକ ଜୀବନ ଭଲରେ ଭଲରେ ଚାଲିଥାଏ। କିଛି ଦିନ ପରେ ଆଦିତ୍ୟଙ୍କ ପିତା ଏହି ଦୁନିଆକୁ ଛାଡ଼ି ଚାଲିଗଲେ, ଯାହା ଫଳରେ ତାଙ୍କ ମା ଗାଁରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲେ। ଏବଂ କିଛି ଦିନ ପରେ ଆଦିତ୍ୟ ତାଙ୍କ ମାଙ୍କୁ ସହରରେ ରହୁଥିବା ଘରେ ରହିବା ପାଇଁ ସାଙ୍ଗରେ ନେଇ ଆସିଲେ। ସହରକୁ ଆସିବା ପରେ ଆଦିତ୍ୟଙ୍କ ମା ନିଜକୁ ସମ୍ପୂର୍ଣ୍ଣ ଏକୁଟିଆରୁ ମୁକ୍ତି ପାଇଲେ। କିନ୍ତୁ ସେ ଗାଁ ପରିବେଶରୁ ସହର ପରିବେଶକୁ ଆସିଥିବାରୁ ତାଙ୍କ ଦ୍ୱାରା ଛୋଟ ଛୋଟ ଭୁଲ ହୋଇଯାଉଥାଏ। ତେଣୁ ଏହି ଭୁଲ ପାଇଁ ଆଦିତ୍ୟ ତାଙ୍କ ମାଙ୍କୁ ପସନ୍ଦ କରନ୍ତି ନାହିଁ। ପ୍ରାୟତଃ ସବୁବେଳେ ରାଗନ୍ତି। କିନ୍ତୁ ଜଣେ ମା ସର୍ବଦା ନିଜ ପୁଅର ସୁଖ ଚାହାନ୍ତି, ତେଣୁ ସେ କିଛି କୁହନ୍ତି ନାହିଁ। ଧୀରେ ଧୀରେ ମା ସହର ପରିବେଶରେ ରହିବାକୁ ଶିଖିଲେ। କିନ୍ତୁ ଆଦିତ୍ୟ ଏବଂ ତାଙ୍କ ପତ୍ନୀ ସବୁବେଳେ ତାଙ୍କ ମାତାଙ୍କୁ ବୁଝାଉଥିଲେ ଯେ ଏହା କରନ୍ତୁ ନାହିଁ, ଏମିତି କରନ୍ତୁ ନାହିଁ। ଅର୍ଥାତ୍ ସେ ତାଙ୍କ ମାଙ୍କୁ ଏକ ପ୍ରକାର ଗାଁର ମୂର୍ଖ ବୋଲି କହୁଥିଲେ। କିନ୍ତୁ ଜଣେ ମାତା ନିଜ ପିଲାମାନଙ୍କ ପାଇଁ ସର୍ବଦା ଏକ ବଡ଼ ହୃଦୟ ରଖନ୍ତି। ତେଣୁ ସେ ପୁଅର କଡ଼ା କଥା ଶୁଣି ମଧ୍ୟ ଚୁପଚାପ ରହି ମୁଣ୍ଡ ତଳକୁ କରି ଶୁଣୁଥିଲେ। ଦିନେ ଆଦିତ୍ୟଙ୍କ ପତ୍ନୀଙ୍କୁ ସକାଳେ ଅଫିସକୁ ଯିବାକୁ ପଡ଼ିଲା। ତେଣୁ ସେ ଶୀଘ୍ର ସବୁକିଛି ପ୍ରସ୍ତୁତ କରି ଆଦିତ୍ୟଙ୍କ ପାଇଁ ଖାଦ୍ୟ ପ୍ୟାକ୍ କରି ଅଫିସକୁ ଚାଲିଗଲେ। ଏହାପରେ ଆଦିତ୍ୟ ମଧ୍ୟ ଶୀଘ୍ର ପ୍ରସ୍ତୁତ ହୋଇ ଅଫିସକୁ ଚାଲିଗଲେ। କିଛି ସମୟ ପରେ ଆଦିତ୍ୟଙ୍କ ମା ଦେଖିଲେ ଯେ ତାଙ୍କ ପୁଅ ଘରେ ମଧ୍ୟାହ୍ନ ଭୋଜନ ଟିଫିନ୍ ବାକ୍ସ ଭୁଲି ଯାଇଛନ୍ତି। ତେଣୁ ସେ ସମୟ ବିଳମ୍ବ ନକରି ମା ତୁରନ୍ତ ଆଦିତ୍ୟର ଟିଫିନ୍ ବାକ୍ସ ଧରି ପୁଅର ଅଫିସରେ ପହଞ୍ଚିଲେ। କିନ୍ତୁ ତାଙ୍କୁ ଅଫିସ ଭିତରକୁ ଛଡ଼ାଯାଇ ନଥିଲା। ତେଣୁ ସେ ବାହାରେ ଏକ ଚେୟାରରେ ବସି ପୁଅକୁ ଅପେକ୍ଷା କରିଥିଲେ, କାରଣ ଅଫିସ ଭିତରେ ବାହାର ଲୋକଙ୍କୁ ଯିବା ପାଇଁ ଅନୁମତି ଦିଆଯାଇ ନଥିଲା। ପୁଅ ପାଇଁ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ସେ ଫୋନ୍ କରି ମେସେଜ କରିଥିଲେ। କିନ୍ତୁ ଆଦିତ୍ୟ ନିଜ କାମରେ ବ୍ୟସ୍ତ ଥିଲେ। ତେଣୁ ସେ ତାଙ୍କ ମାଙ୍କ ଫୋନ୍ ପ୍ରତି ଅଧିକ ଧ୍ୟାନ ଦେଇନଥିଲେ। କିନ୍ତୁ ତାଙ୍କ ମା ତାଙ୍କୁ ବାହାରେ ଦୀର୍ଘ ସମୟ ଅପେକ୍ଷା କରିଥିଲେ। ଏହିପରି ଅନେକ ଘଣ୍ଟା ବିତିଗଲା ଏବଂ ଖବର ମଧ୍ୟ ପଠାଇଥିଲେ, କିନ୍ତୁ ଆଦିତ୍ୟଙ୍କ କୌଣସି ପ୍ରତିକ୍ରିୟା ନଥିଲା। ତେଣୁ ଆଦିତ୍ୟଙ୍କ ମା ଚିନ୍ତିତ ହେବାକୁ ଲାଗିଲେ। ଆଦିତ୍ୟ ତାଙ୍କ ମାଆଙ୍କଠାରୁ ଅନେକ ଖବର ପାଇବା ପରେ ସେ ବହୁତ ରାଗିଗଲେ। ଆଜି ସେ ସ୍ଥିର କରିଥିଲେ ଯେ ଆଜି ଘରକୁ ଯାଇ ତାଙ୍କ ମାଆଙ୍କୁ ସ୍ପଷ୍ଟ ଭାବରେ ବୁଝାଇବେ ଯେ ଏହା ତାଙ୍କ ଗାଁ ନୁହେଁ ଏବଂ ସେ ତାଙ୍କ ଇଚ୍ଛା ଅନୁସାରେ କିଛି ବି କରିବେ। ଏମିତିରେ ସନ୍ଧ୍ୟା ହୋଇଗଲା। ଯେତେବେଳେ ଆଦିତ୍ୟ ଘରକୁ ଯିବା ପାଇଁ ଅଫିସରୁ ବାହାରକୁ ଆସିଲେ, ଦେଖିଲେ ଯେ ତାଙ୍କ ମା ସେଠାରେ ଠିଆ ହୋଇଛନ୍ତି। ଏହା ଦେଖି ତାଙ୍କ କ୍ରୋଧ ବର୍ତ୍ତମାନ ମୁଣ୍ଡ ଉପରେ ଚଢ଼ି ଯାଇଛି। ସେ ତାଙ୍କ ମାଆଙ୍କୁ ଗାଳି ଦେବା ଆରମ୍ଭ କଲେ, "ତୁମେ ମୋତେ ବାରମ୍ବାର ଫୋନ୍ କରି କାହିଁକି ହଇରାଣ କରୁଥିଲ ଏବଂ ବର୍ତ୍ତମାନ ତୁମେ ଆମ ଅଫିସକୁ ମଧ୍ୟ ଆସିଛ। ଏଇଟା ଗାଁ ନୁହେଁ ଯେ ତୁମେ ଯାହା ଇଚ୍ଛା ତାହା କରିବ। ଏଇଟା ସହର।" ଏହା ଶୁଣି ଆଦିତ୍ୟଙ୍କ ମା ଖାଇବା ଟିଫିନ୍ ଆଦିତ୍ୟଙ୍କ ଆଡ଼କୁ ବଢ଼ାଇ ଦେଲେ, ଯାହା ଦେଖି ଆଦିତ୍ୟଙ୍କୁ ଅଧିକ ସମୟ ଲାଗିଲା ନାହିଁ ଯେ ସେ ଆଜି ଖାଇବା ଭୁଲି ଯାଇଛନ୍ତି, ଯାହା ତାଙ୍କ ମା ତାଙ୍କୁ ଦେବାକୁ ଆସିଥିଲେ। ଏହାପରେ ଆଦିତ୍ୟଙ୍କ ମା କହିଛନ୍ତି, "ପୁଅ, ଯଦିଓ ତୁମେ ବଡ଼ ହୋଇଛ, ଏକ ବଡ଼ ସହରରେ ବାସ କରିବା ଆରମ୍ଭ କରିଛ, ତୁମେ ଭଲ ଏବଂ ମନ୍ଦ ବିଷୟରେ ଅଧିକ ବୁଝିଛ, କିନ୍ତୁ ମୋ ପାଇଁ ଆଜି ବି ମୋର ହୃଦୟର ଏକ ଖଣ୍ଡ ଅଛି, ଯାହା ମୋ ପାଖରେ ଠିଆ ହୋଇଛି। ପିଲାଦିନରୁ ଆଜି ପର୍ଯ୍ୟନ୍ତ କେତେ କଷ୍ଟ ନ ସହିଛି। ମୋର ଆସିବାରେ ଯଦି ଭୁଲ ହୋଇଛି, ତେବେ ମୋତେ କ୍ଷମା କର।" ବର୍ତ୍ତମାନ ଆଦିତ୍ୟଙ୍କ ଆଖି ଖୋଲି ଯାଇଛି। ମା ମଧ୍ୟାହ୍ନ ସମୟରେ ପୁଅ କ'ଣ ଖାଇବ ବୋଲି ଚିନ୍ତା କରି ଟିଫିନ୍ ବାକ୍ସ ଆଣିଥିଲେ, ଯାହା ପୁଅ ଚିନ୍ତା ନକରି ତାଙ୍କ ମାଆଙ୍କୁ ଗାଳି ଦେଇଥିଲେ। ବର୍ତ୍ତମାନ ଆଦିତ୍ୟ ତାଙ୍କ କାର୍ଯ୍ୟକଳାପ ପାଇଁ ଅତ୍ୟନ୍ତ ଅନୁତାପ ଅନୁଭବ କରିଛନ୍ତି ଓ ମାଆଙ୍କୁ ଆଲିଙ୍ଗନ କରି କହିଛନ୍ତି, "ମା, ମୋତେ କ୍ଷମା କର।" ଏହିପରି ଭାବରେ ଆଦିତ୍ୟ ବର୍ତ୍ତମାନ ନିଜ ମାଆଙ୍କ ପାଇଁ ନିଜକୁ ପରିବର୍ତ୍ତନ କରିଛନ୍ତି। ଏବେ ସେ ନିଜ ଅପେକ୍ଷା ମାଆର ଭଲ ଯତ୍ନ ନେବା ଆରମ୍ଭ କରିଦେଇଛନ୍ତି। ଏହାପରେ ମା ମଧ୍ୟ ସହରକୁ ପସନ୍ଦ କରିବାକୁ ଲାଗିଲେ, କାରଣ ତାଙ୍କ ପୁଅ ନିଜ ଭୁଲ ବୁଝି ସାରିଥିଲେ। ଏହି କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ଗୋଟିଏ ପଟେ ଆମେ ଶିକ୍ଷିତ ହେବା ପରେ ନିଜକୁ ଅଧିକ ବୁଦ୍ଧିମାନ ଭାବିବା ଆରମ୍ଭ କରିଥାଉ, ଯେଉଁ କାରଣରୁ ଜାଣିଶୁଣି କିମ୍ବା ଅଜଣାତରେ ଆମେ ଆମର ପିତାମାତାଙ୍କୁ ଭୁଲ ବୁଝିବା ଆରମ୍ଭ କରିଥାଉ। କିନ୍ତୁ ଆମେ ସମସ୍ତେ ଭୁଲିଯାଉ ଯେ ପିତାମାତା ଯେଉଁମାନେ ନିଜ ପିଲାମାନଙ୍କୁ ଛୋଟ ସମୟରୁ ଭଲମନ୍ଦ ଶିକ୍ଷା ଦିଅନ୍ତି, ପିତାମାତାମାନେ ସେମାନଙ୍କ ପିଲାମାନଙ୍କ ପାଇଁ କିଛି ଖରାପ ଭାବି ପାରିବେ ନାହିଁ, ଯେଉଁମାନେ ପୁଅର ଖୁସି ପାଇଁ ନିଜ ସୁଖକୁ ବଳିଦାନ ଦେଇଛନ୍ତି। ପ୍ରତ୍ୟେକ ପିତାମାତାଙ୍କର ଇଚ୍ଛା ଯେ ସେମାନଙ୍କର ପିଲାମାନେ ସେମାନଙ୍କର ବୃଦ୍ଧାବସ୍ଥାରେ ତାଙ୍କର ସେବା ଯତ୍ନ କରନ୍ତୁ। କିନ୍ତୁ ବିକାଶର ଅନ୍ଧ ଦୌଡ଼ରେ ଆମେ ସମସ୍ତେ ଆମର ପିତାମାତାଙ୍କୁ ଭୁଲି ଯାଉଛୁ, ଯାହା ଅତ୍ୟନ୍ତ ଚିନ୍ତାଜନକ। ଯଦି ଆମର ପିତାମାତା ଆମକୁ ଛୋଟରୁ ବଡ଼ କରିଛନ୍ତି, ତେବେ ବୃଦ୍ଧାବସ୍ଥାରେ ଆମେ କାହିଁକି ସେମାନଙ୍କୁ ସେବା ଯତ୍ନ ନ କରିବା? ଏହା ପ୍ରତ୍ୟେକ ପିତା ମାତାଙ୍କର ଇଚ୍ଛା। ତେଣୁ ଆପଣ ସମସ୍ତେ ନିଜ ପିତା ମାତାଙ୍କ ଆଶା ପୂରଣ କରିବା ଆବଶ୍ୟକ। ତେବେ ବନ୍ଧୁଗଣ, ଆପଣ ସମସ୍ତେ ଆଜିର କାହାଣୀକୁ କିପରି ପସନ୍ଦ କଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏହିପରି କାହାଣୀ ଶୁଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।